ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new mini vlog. ଆଉ ଆପଣମାନେ ଦେଖିପାରୁଥିବେ ଯେମିତି ଆମର ଫାଇନାଲି ମାନେ ଆମର ଆଜି ଛାତ ପଡ଼ୁଛି। ଆମ ଗରିବ ଲୋକ ପାଇଁ ଏତିକି କେଉଁ ରାଜମହଲରୁ ବି କମ୍ ନୁହଁ, କାରଣ ଏତିକି କେଉଁ କଷ୍ଟରେ ତିଆରି ହେଇଛି, ଯିଏ ତିଆରି କରିଛି ସିଏ ଜାଣିଛି। ଏଇ ଯେଉଁ ମୋ ପଛପଟେ ଦେଖୁଥିବେ ମେସିନ୍ଟା, ମୁଁ ଏ ମେସିନ୍ କେବେ ମୋ ସାମ୍ନାରେ ଦେଖିନଥିଲି କି ଚାଲୁଥିବାରେ କେବେ ଦେଖିନଥିଲି। ଆଉ ଆମେ ତ ଗରିବ ଘରେ ଜନ୍ମ ହେଇଛୁ, ଗରିବ ଘରକୁ ବାହା ହେଇଛୁ, ଆଉ ଗରିବ ଘରରେ ପରେ ହିଁ ଆମ ଜୀବନ ଚାଲିଯିବ। ଆଉ କେବେ ଆଉ ବଡ଼ ଲୋକ ହବୁ? ଆଉ ହବୁନି। ଭଗବାନ ଆମକୁ ଆଉ ଚାହୁଁନାହାନ୍ତି। ଦେଖନ୍ତୁ, ଭଗବାନଙ୍କ ନାଁ ଧଇଲି, ଆମ ମା ଆସିକି ମାନେ ପୂଜା କରିବା ପାଇଁ ଟିକେ, ଛାତ ପକା ହେବ ତ ପୂଜା କରିବା ପାଇଁ ଟିକେ ରେଡ଼ି କରିଦେଲେ। ଆଉ ଏପଟେ ଆସିକି ତାଙ୍କ ମିସ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ମେସିନ୍ ଗୋଟେ ପୂଜା କରିଦେଲେ। ଯାହା ବି ହେଲେ ଏଥିରେ ତାଙ୍କର ରୋଜି ରୋଟି ଚାଲିଛି ନା। ଯାହା ବି ହେଲେ ତାଙ୍କ ମେସିନ୍ ତାଙ୍କ ପାଇଁ ଭଗବାନ। ଆଉ ଯିଏ ଆମ ପେଟକୁ ଗଣ୍ଡେ ଦେଉଛି ନା, ତାକୁ କେବେ ଭୁଲିବା କଥା ନୁହେଁ। ଆଉ ସେଥିପାଇଁ ସେ ପ୍ରଥମେ ତାଙ୍କ ମେସିନ୍କୁ ପୂଜା କରିଦେଲେ। ସେମିତିରେ ବି ବହୁତ ଟାଇମ୍ ହେଇଗଲାଣି, କାମ ଷ୍ଟାର୍ଟ କରିବେ। ଆଉ ଦେଖନ୍ତୁ, ଆମ ମା ଯାଇକି ମାନେ ଛାତରେ ଟିକେ ପୂଜା କରିଦେଉଛନ୍ତି, କାହିଁକିନା ଏଇଟା କରାଯାଏ, ସମସ୍ତେ ବି କରନ୍ତି। ଆଉ ପୂଜା କରିଥିଲେ, ମୋତେ ଡାକିଲେ ଉପରକୁ, ହେଲେ ମୋତେ ଡର ଲାଗିଲା, ମୁଁ ଗଲିନି। ସେଥିପାଇଁ ମୋ ସ୍ୱାମୀକୁ ପଠେଇଦେଲି, ମୁଁ ତମେ ଚାଲିଯାଅ। ଆଉ ଦେଖୁଥିବେ, ଆମ କାମ ବି ଆରମ୍ଭ ହେଇଗଲାଣି, ଛାତ ପକା କାମ। ମୁଁ ସେଠୁ ଆସି ଦେଖିଲା ବେଳକୁ ଆମ ବାପା ରୋଷେଇ କଲେଣି। ଆଉ ଆମର ଆଜି ରୋଷେଇ ଚିକେନ୍ ହେବ, ଘାଣ୍ଟ ଆଉ ଆମ୍ବୁଲ ଖଟା ହେବ। ତିନିଟା ଯାକ ତରକାରୀ ରାନ୍ଧିବା ପାଇଁ ବାପା ଆଗର ମସଲା ରେଡ଼ି କରିଦେଉଛନ୍ତି। ଆଉ ଦେଖନ୍ତୁ, ଆମର ଆଜି ଧାନ ଉଷୁନା ହାଣ୍ଡିରେ ଭାତ ରନ୍ଧା ହେଇଛି, କାରଣ ଲୋକ ଅଧିକ ଅଛନ୍ତି। ବଡ଼ ହାଣ୍ଡି ତ ନାହିଁ, ସେଥିପାଇଁ ଧାନ ଉଷୁନା ହାଣ୍ଡିରେ ଭାତ ବସେଇ ଦେଇଛନ୍ତି। ଆଉ କଢ଼ାଟାକୁ ସେମିତି ନ ଧୋଇଲେ କଢ଼ାଟା ଗଳି ପଡ଼ିବ, ସେଥିପାଇଁ ସେମିତି ଧରାଯାଇଛି।